ହଉଛି। ହଁ ଭାଇ, ଆମେ ହଉଛୁ ଓଡ଼ିଆଣୀ, ସେମାନେ ବମ୍ବେଆଣୀ।
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ ସବୁ। ହଁ, ସବୁ ତାଡ଼ି ପକେଇବୁ। ଆରେ, କୋଉଠି ଥିଲ ତମେ ନାରୀ ନେତ୍ରୀ? ହଁ, କୋଉଠି ଥିଲ କହିଲ ଆଜି ପର୍ଯ୍ୟନ୍ତ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଦାଣ୍ଡରେ ଆସି ଲୁଗା ଟେକି ଠିଆ ହେଉନଥିଲା। ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅକୁ ଖେଳ କରି ଛାଡ଼ିଦେଲା, କାହିଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇକି ଧାରଣା ଦେଲନି? ମନ୍ତ୍ରୀ ପୁଅ ନାଁରେ ତ କୁଶପୁତୁଳି ଦାହ କଲନି। ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି, ତମ ଭଳିଆ କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ଇସ୍ୟୁ ଖୋଜନ୍ତି ହାଏ ହାଏ କରିବାକୁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତାକୁ ଧରି ଜୁହୁ ବିଚ୍ରେ ବୁଲନ୍ତି।
ଓ ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଓହୋ, ଆପଣ ରୁହନ୍ତୁ। ଏମାନେ ଜାଣି ଶୁଣି ମତେ ବଦନାମ କରୁଛନ୍ତି। ଏଇ ଧର୍ମଜେନା ମତେ କହିଲା, "ମ୍ୟାଡ଼ାମ, ମୋ ଅନୁଷ୍ଠାନରେ ଆପଣ ନାଚିବେ।" କମ୍ ଟଙ୍କା ଦେବାକୁ କହିଲା ବୋଲି ମୁଁ ମନା କରିଦେଲି ଅନ୍ୟ ଅନୁଷ୍ଠାନକୁ ପଳେଇଗଲି ନାଚିବା ପାଇଁ। ସେଇଥିପାଇଁ ଇଏ କିଛି ଦୁର୍ବଳ କଳାକାର ଏବଂ କିଛି ପ୍ରଯୋଜକଙ୍କୁ ଧରି ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କଲେ। ଇଏ ହେଉଛନ୍ତି କୋଉ ପଣ୍ଡା ଜାଣିଥିବ, ଆଉ କହିବାନି। ଇଏ ହେଉଛନ୍ତି ପଣ୍ଡା ବାବୁ। 50, 55, 60 ବର୍ଷରେ ଇଏ ହେଉଛନ୍ତି ହିରୋ। ତାଙ୍କ ନାତି ନାତୁଣୀ ଖେଳିଲେ ଭାଇ, ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି କି ନାହିଁ? ଇଏ ଯାତ୍ରା ପାର୍ଟିରୁ ଯେତିକି ଦରମା ପାଉଛନ୍ତି, ଗୋଟେ ସ୍କଲାର ବି ସେତିକି ଦରମା ପାଉନଥିବ। ଇଏ ଟାଇଟ୍ ଡ୍ରେସ୍, ଫିଟିଂ ଟି ସାର୍ଟ ପିନ୍ଧିଦେଲେ ଇଏ କଣ ହିରୋ ହେଇଯିବା ଭାବୁଛନ୍ତି ମନକୁ? ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି ଆଜ୍ଞା।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ, ମୁଁ ହେଉଛି ଗୋଟେ ଗରିବ ଘରର ଝିଅ। ପେଟ ପୋଷିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ମୋ ଭାଇକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ଅଛି। ବେଳେ ଖାଇଲେ ବେଳେ ଉପାସ। ଯଦି ଆପଣମାନେ ଭାବୁଛନ୍ତି ମୁଁ ମଞ୍ଚରେ ନାଚିକି କିଛି ଭୁଲ କରୁଛି, ତାହେଲେ ଠିକ୍ ଅଛି ଆଜ୍ଞା, ସେଥିପାଇଁ ଆପଣମାନେ ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ। ହେଲେ ଆଜ୍ଞା, ମୋତେ ମଞ୍ଚ ଚଢ଼ିବାକୁ ମନା କରନ୍ତୁନି ଆଜ୍ଞା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମର ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା। ମଣିଷ ଜୀବନ କାଚ